ନା ବିଶ୍ୱାସ କରିବା ନା ତାଙ୍କୁ ନିନ୍ଦା କରିବା, ଆମେ ବୁଝିପାରୁନୁ। ଏଇଭଳି ନ୍ୟୁଜ ବ୍ରିଫିଂ, ଏଇଭଳି ବ୍ରିଫିଂ ସିଧା ଇନଷ୍ଟ୍ରକ୍ସନ ଆମ ହୋମ ମିନିଷ୍ଟର କିଏ ନା ଶ୍ରୀ ମାଝୀ, ଜାଣି ଶୁଣି ପୁରା ପୋଲିସ ଫୋର୍ସକୁ ତାଙ୍କୁ ଡାକି ପଛରେ ବ୍ୟାକଗ୍ରାଉଣ୍ଡରେ ଛିଡା କରେଇବା। କୋଉଠି ଆପଣମାନେ ଦେଖିଥିଲେ କୋଉ IPS officer ଏଇଭଳି ବ୍ରିଫିଂ ଦେଇଥିଲେ? କେବେ ନାହିଁ। ନୂଆପଡା ଇଲେକ୍ସନ ବାଇ ଇଲେକ୍ସନ ନଥାନ୍ତା, ଶ୍ରୀ ବିକ୍ରମ ପଣ୍ଡା ବି ଜେଲରେ ନଥାନ୍ତେ। ଉଦ୍ଦେଶ୍ୟ ଖାଲି ନୂଆପଡା ବାଇ ଇଲେକ୍ସନ ଚୋରି କରିବା। କେତେବେଳେ ଚାକିରି ଚୋରି କରୁଛନ୍ତି, କେତେବେଳେ କ୍ୟାଣ୍ଡିଡେଟ ଚୋରି କରୁଛନ୍ତି, କେତେବେଳେ ନ୍ୟାୟପାଳିକାକୁ ଚୋରି କରୁଛନ୍ତି, କେତେବେଳେ ପୋଲିସ ଫୋର୍ସକୁ ଚୋରି କରୁଛନ୍ତି। ଏଇଭଳି କାମ କିଏ କରୁଥିଲେ? ଆମର ସମୟ ଥିଲା ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପଛରେ ବି ଏଇଭଳି ମିଛ ତଥ୍ୟ ନେଇକି ଅଂଗ୍ରେଜ ମାନେ ଜେଲରେ ପୁରଉଥିଲେ। ଆଉ ଅଂଗ୍ରେଜ ମାନଙ୍କର ଚେଲା କିଏ? ସେଇ RSS, ସେଇ ବିଜେପି, ସେଇ ରକ୍ତ ଇଏ, ସେଇ ରକ୍ତରୁ ଏଇଆ ଶିଖିକି ସେମାନେ ଜେଲରେ ପୁରେଇଛନ୍ତି। ଆପଣମାନେ ଜାଣିଥାନ୍ତୁ ଯେ ନୂଆପଡାରେ ଗ୍ରାଉଣ୍ଡ ଲେଭେଲରେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି। ପୁରା ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଆଶା କରିକି ଅଛନ୍ତି। ସିଏ ଏଇଠି ଆମ ଗଞ୍ଜାମରେ ସବୁଠୁ ଉଦୀୟମାନ, ସବୁଠୁ ଡାଇନାମିକ ଲିଡର ଆମ ବିକ୍ରମ ପଣ୍ଡାଙ୍କୁ ଟାର୍ଗେଟ କରିକି ଭିତରେ ଯୋଉ ରଖିଛନ୍ତି ଜେଲରେ, ଆମକୁ ଡାଇଭର୍ଟ କରିଛନ୍ତି। ନହେଲେ ଆମର ଏଇଠି ସିନିୟର ନେତୃମଣ୍ଡଳୀ ସମସ୍ତେ ନୂଆପଡାରେ ଲଢେଇ କରିଥାନ୍ତେ। ଆମକୁ ଭଙ୍ଗେଇ ଆମ ଡାଇଭର୍ଟ କରିକି ଏଇଭଳି କାମ କରିଛନ୍ତି। ଏଇଟା ହଉଛି ଡାଇଭର୍ସନାରୀ ଆଟିଟ୍ୟୁଡ। ମୁଁ କହିଦେବାକୁ ଚାହୁଁଛି, ଏମିତି ବହୁତ ବହୁତ ଅଫିସର ଦେଖିଛେ ଆମେ, ବହୁତ IPS ଅଫିସରଙ୍କୁ ମୁଁ ବି ଦେଖିଛି, but this is the first time ଗୋଟେ ଅନବିକମିଂ ଅଫ ଆନ୍ ଅଫିସର, ସେ ଯୋଉ ୟୁନିଫର୍ମର ଗରିମାକୁ ଯୋଉ ଶସ୍ତା କଲେ, ସେ ଯୋଉ ଶସ୍ତା ନ୍ୟୁଜ ବ୍ରିଫିଂ ଦେଇଛନ୍ତି, ସେ IPS ଅଫିସରଙ୍କର ବି ତାଙ୍କ କ୍ୟାରିୟର ଉପରେ ସବୁବେଳେ ପାଇଁ ଗୋଟେ ଦାଗ ରହିଲା। ଏଇ ଯୋଉ ନାଟକୀୟ ଢଙ୍ଗରେ କରିଛନ୍ତି। ଆମମାନେ ପ୍ରତିଶୋଧ ତ କରିବା ହିଁ କରିବା। ଆମେ ଜାଣିଛେ ଶ୍ରୀ ବିକ୍ରମ ପଣ୍ଡା ନିର୍ଦ୍ଦୋଷ, ଆମେ ଜାଣିଛେ ସେ ବେଲରେ ବାହାରିବେ, କିନ୍ତୁ ଏଇ ଯୋଉ ଚୋରି ବାଇ ଇଲେକ୍ସନର ସେଇ ସମୟଟାକୁ କଟେଇବା ପାଇଁ ଏତିକି ନାଟକ। ଆମମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ। ଏଇଭଳି କାମ କରିବେ, କୂଟନୀତି ଲଗେଇବେ ଆମକୁ ହରେଇବା ପାଇଁ, କିନ୍ତୁ ଆମକୁ ଏକ ରହିବାକୁ ପଡିବ। ନୂଆପଡାରେ ଆମ ସମସ୍ତଙ୍କୁ ଜବାବ ଦେବାର ଅଛି। ଆପଣମାନେ ସମସ୍ତେ ଆମେ ଯେମିତି ଲଢେଇ କରିବାକୁ ପହଞ୍ଚିବୁ, ମୁଁ ଆଶା କରୁଛି ଗଞ୍ଜାମର ଭାଇ ଭଉଣୀମାନେ ବି ଆପଣ ସମସ୍ତେ ନୂଆପଡାରେ ପହଞ୍ଚିଲେ ଯୋଉଭଳି ରିଜଲ୍ଟ ଦେବା, ଯୋଉଭଳି ଜାଡା ସେଠି ଖୁଆଇବା, ଆଉ କୋଉଠି ଖୁଆଇ ହବନି। ଲୋକତନ୍ତ୍ରର ଯୋଉ ଜାଡା ବସିବ ଆଉ କୋଉଠି ନାହିଁ। ସେତେବେଳେ ଦେଖିବେ ଏ ମାଝୀ ସରକାର ଗଳିବ। ଆଉ ସେଇଥିପାଇଁ ଅପେକ୍ଷା। ଜୟ ଜଗନ୍ନାଥ। ସମସ୍ତେ ଲଢେଇ ପାଇଁ ରେଡି ରୁହ। ଜୟ ଜଗନ୍ନାଥ। ମାଡ଼ି ଚାଲ।